ସୁଦାମ କିସ୍କୁ, ଘର ହେଉଛି ମୟୂରଭଞ୍ଜ। 9 ବର୍ଷ ବୟସରୁ ସୁଦାମଙ୍କର ବାମାପଟ ଗାଲ ଫୁଲିବା ଆରମ୍ଭ କରିଥିଲା। ଟ୍ରାଇଜେମିନାଲ ନର୍ଭ ସ୍ୱାନୋମା ଟ୍ୟୁମର ଯୋଗୁଁ ଧୀରେ ଧୀରେ ଗାଲ ଫୁଲି କ୍ରିକେଟ ବଲ୍ ପରି ହୋଇଯାଇଥିଲା। ଟ୍ୟୁମରଟି ଧୀରେ ଧୀରେ ଆଖି ତା ସହିତ ବ୍ରେନ୍କୁ ମଧ୍ୟ ପ୍ରବେଶ କରୁଥିଲା। ମୁହଁରେ ବଲ୍ ସଦୃଶ ଟ୍ୟୁମର ଯୋଗୁଁ ସୁଦାମକୁ ବହୁ କଟୁ କଥାର ମଧ୍ୟ ସମ୍ମୁଖୀନ ହେବାକୁ ପଡୁଥିଲା। ଏ ବିରଳ ରୋଗରେ ପୀଡ଼ିତ ଥିବା ସୁଦାମଙ୍କର ସମ୍ପୂର୍ଣ୍ଣ ସୁସ୍ଥ କରିବା ପାଇଁ ଏବଂ ଗାଲରେ ଗାତ ସୃଷ୍ଟି ନ ହୋଇ ଡାକ୍ତରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଏହାର ଅପରେସନ କରିବା। ଫ୍ଲେକ୍ସିବଲ୍ ଇନସିଜନ୍ ପ୍ରକ୍ରିୟାରେ ଏହି ଚିକିତ୍ସା କରାଯାଇଥିଲା। Surgical tumour remove, endoscopy surgery, advance technology ଏବଂ ସମ୍ ଅଲ୍ଟିମେଟ୍ର ଡାକ୍ତରମାନଙ୍କର ଶତ ଚେଷ୍ଟା ଯୋଗୁଁ ଏବେ ସୁସ୍ଥ ଅଛନ୍ତି ସୁଦାମ। ତେବେ ବିଶେଷ ଭାବରେ ତାଙ୍କର ଅସ୍ତ୍ରୋପଚାର ପାଇଁ ଅର୍ଥ ବାଧକ ସାଜିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆର୍ଥିକ ଅବସ୍ଥା ଯେତେବେଳେ ଭଲ ନଥିଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ସହିତ ସମ୍ ଅଲ୍ଟିମେଟ୍ର ଡାକ୍ତରୀ ଟିମ୍ ଶତ ଚେଷ୍ଟା କରି ସୁଦାମକୁ ଏକ ନୂଆ ଜୀବନ ଦେଇଥିବାରୁ ସୁଦାମଙ୍କର ବାପା ଏବଂ ସୁଦାମ ଖୁବ୍ ଖୁସି ଥିବା ପ୍ରତିକ୍ରିୟାରେ କହିଛନ୍ତି।
9 ବର୍ଷ ଛୁଆରେ ଏଇ ଟ୍ରାଇଜେମିନାଲ ସ୍ୱାନୋମା, ଯିଏକି ଗୋଟେ କ୍ରିକେଟ ବଲ୍ର ସାଇଜ୍ ଭଳିଆ ହେଇଯାଇଥିଲା ଯେତେବେଳେ ପେସେଣ୍ଟ ଆମ ପାଖକୁ ଆସିଲା, ଏଇଟା ଗୋଟେ ବହୁତ ରେୟାର ପ୍ରେଜେଣ୍ଟେସନ୍। ବର୍ତ୍ତମାନ ଆମ ପାଖରେ ଚ୍ୟାଲେଞ୍ଜେସ୍ ଏଇଆ ଥିଲା କି କେମିତି ଏଇ ଟ୍ୟୁମରଟାକୁ କଢ଼ା ହେବ ଆଉ ଛୁଆଟାକୁ ବି ମର୍ବିଡ଼ ଫ୍ରି କରାହେବ। ମର୍ବିଡ଼ ଫ୍ରି ମାନେ ଛୁଆର ଯେମିତି କିଛି କ୍ଷତି ନ ହଉ ଆଉ ଟ୍ୟୁମରଟା ବି ପୁରା ବାହାରି ଯାଉ। ତ ସେଇଥିପାଇଁ ତାର ସବୁଠୁ ଯେଉଁ ଲାଟେଷ୍ଟ ଟେକ୍ନୋଲୋଜି ସ୍କଲ୍ ବେସ୍ ସର୍ଜରୀରେ ଆସୁଛି, ସେଇଥିରେ ଆମେ ଫେସ୍ ଲିଫ୍ଟ ଇନସିଜନକୁ ୟୁଜ୍ କରାହେଲା, ଯେଉଁଥିରେ କି ଆମେ ଦେଖିବେ ଆପଣଙ୍କର ଫିଲ୍ମ ଷ୍ଟାର ମାନେ ଇଏ ହେଲେ ଯେଉଁ ଫେସ୍କୁ ସୁନ୍ଦର କରିବା ପାଇଁ ଯେଉଁ ଇନସିଜନ ୟୁଜ୍ କରାହେଉଛି ଏଜ୍ ହେଇଗଲେ, ସେଇ ଇନସିଜନ ଥ୍ରୋରୁ ଏଣ୍ଡୋସ୍କୋପ୍ ଆସିଷ୍ଟେଡ଼ ଆମେ ଏଠି ଯେଉଁ ବୋନ୍ ରହୁଛି ଜାଇଗୋମା, ସେଠି ଗୋଟେ ଛୋଟ ପୋର୍ଟ କ୍ରିଏଟ୍ କରି ପୁରା ସେ କ୍ରିକେଟ ବଲ୍ ସାଇଜ୍ର ଟ୍ୟୁମରକୁ ପୁରା କମ୍ପ୍ଲିଟଲି ବାହାର କରାହେଲା। ପୋଷ୍ଟ ଅପ୍ ସ୍କାନ୍ରେ ବର୍ତ୍ତମାନ ଟ୍ୟୁମର କେଉଁଠି ନାହିଁ। ଆଉ ଏଇ 15 ବର୍ଷ ଛୁଆ ଯିଏକି 9 ବର୍ଷରେ ଟ୍ୟୁମର ଗ୍ରୋ କରିବା ଷ୍ଟାର୍ଟ କଲା, ଏମିତି ବି ବହୁତ ରେୟାର କେସେସ୍ ଏଇ ସାଇଜ୍ର ରିପୋର୍ଟେଡ଼ ଅଛି। ଆଉ ବର୍ତ୍ତମାନ ଛୁଆର ଫେସ୍ରେ ସେମିତି କିଛି ଭିଜିବୁଲ୍ ସ୍କାର ନାହିଁ ଆଉ ପିଲାଟି ପୁରା ନର୍ମାଲ ଲାଇଫ୍ ବଞ୍ଚୁଛି।
ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି ଶ୍ରୁତି ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ତୁତି, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ସୁଦାମ କିସ୍କୁଙ୍କର ବିରଳ ଅସ୍ତ୍ରୋପଚାର କରାଯାଇଛି, ଗାଲରେ ଏକ ଟ୍ୟୁମର ହେଇଥିଲା ଏବଂ ଯାହା ଫୁଲି ଫୁଲି ଧୀରେ ଧୀରେ ବ୍ରେନ୍କୁ ମଧ୍ୟ ଆଫେକ୍ଟ କରିବା ଆରମ୍ଭ କରିଦେଇଥିଲା, ଏହାର ଭିତରେ କେତେ ଚ୍ୟାଲେଞ୍ଜିଂ ଥିଲା ଡାକ୍ତରଙ୍କ ପାଇଁ ଏହି ଅପରେସନ?
ଦେଖନ୍ତୁ ସୌମ୍ୟା, ସୁଦାମଙ୍କର ଯେଉଁ ପରିସ୍ଥିତି ରହିଥିଲା ତାହା ନିଶ୍ଚିତ ଗୋଟେ ଭୟାନକ ପରିସ୍ଥିତି ରହିଥିଲା, କାହିଁକିନା ଯେଉଁ ଟ୍ୟୁମର ତାଙ୍କର ଆରମ୍ଭ ହୋଇଥିଲା ତାହା ଲଗାତାର 6 ବର୍ଷ ହେବ ତାଙ୍କୁ ମାଡ଼ି ଆସୁଥିଲା। କାହିଁକିନା ଯେତେବେଳେ 9 ବର୍ଷ ହୋଇଥିଲା ସେତେବେଳେ ହିଁ ଟ୍ୟୁମରର ପରିସ୍ଥିତି ବା ଟ୍ୟୁମରଟା ଆରମ୍ଭ ହୋଇଥିଲା, ଆଉ ତା ପରେ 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 ତ ଏବେ ବର୍ତ୍ତମାନ ସେଟା ବଢ଼ି ଚାଲିଥିଲା। ଆଉ ଯଦି କିଛି ଦିନ ଲେଟ୍ ହୋଇଥାନ୍ତା ବା କିଛି ବର୍ଷ ଲେଟ୍ ହୋଇଥାନ୍ତା, ତାହେଲେ ତାହା ମସ୍ତିଷ୍କ କିମ୍ବା ଆଖି ଉପରେ ବଡ଼ ପ୍ରଭାବ ପକାଇଥାନ୍ତା, ଯାହା ଡକ୍ଟର ମଧ୍ୟ ନିଜ ବକ୍ତବ୍ୟରେ ବା ଯାହା କହିଛନ୍ତି, ସୂଚନା ଦେଇଛନ୍ତି। ତ ଏଟାକୁ ଯେଉଁ ପ୍ରୋସେସ୍ ଭାବେ ବାହାର କରାଯାଇଛି ତାହା ନିଶ୍ଚିତ ଏକ ବିରଳ ଅସ୍ତ୍ରୋପଚାର ହୋଇଛି, କାହିଁକିନା ତାଙ୍କ ମୁହଁ ଯେତେବେଳେ ଫୁଲିକି ରହୁଥିଲା ସେତେବେଳେ ତାଙ୍କୁ ବିଭିନ୍ନ ପ୍ରକାର କଟାକ୍ଷର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ୁଥିଲା। କାରଣ ଯେତେବେଳେ ସେ ସ୍କୁଲ ଯାଉଥିଲେ, ସୁଦାମ ଯେତେବେଳେ ସ୍କୁଲ ଯାଉଥିଲେ, ସେତେବେଳେ ତାଙ୍କୁ ବିଭିନ୍ନ ପ୍ରକାର କଟାକ୍ଷ ତାଙ୍କ ସାଙ୍ଗମାନେ କରୁଥିଲେ କି ତାଙ୍କ ମୁହଁ ଏମିତି ବଙ୍କା କାହିଁକି। ଏବେ ଯେତେବେଳେ ତାଙ୍କ ମୁହଁରୁ ସେ ଅସ୍ତ୍ରୋପଚାର ହେଇକି ଯେଉଁ 11 ଇଞ୍ଚର ଟ୍ୟୁମରକୁ ବାହାର କରାଯାଇଛି, ତ ସେଥିପାଇଁ ସମସ୍ତେ ଖୁସି ଅଛନ୍ତି, ତାଙ୍କ ପରିବାର ଲୋକ ଖୁସି ଅଛନ୍ତି, ସୁଦାମ ନିଜେ ଖୁସି ଅଛନ୍ତି। ଡକ୍ଟର ମଧ୍ୟ ଯେତେବେଳେ ତାଙ୍କ ପ୍ରତିକ୍ରିୟା ରଖି କହିଛନ୍ତି କି ଯେଉଁ ଅସ୍ତ୍ରୋପଚାର ୱେରେ ତାକୁ ବାହାର କରାଯାଇଛି, ଯେଉଁ ଅସ୍ତ୍ରୋପଚାର କରାଯାଇଛି, ତାଙ୍କର ଭିତରୁ ଯେଉଁ ଟ୍ୟୁମରଟାକୁ ଯେଉଁ ଏକ ଗୋଟେ ବଲ୍ ଆକାରର ଏକ ଟ୍ୟୁମରକୁ ବାହାର କରାଯାଇଛି, ତାହା ନିଶ୍ଚିତ ଗୋଟେ କଠିକର ପାଠ ଥିଲା, କାହିଁକିନା ସେ ବିଭିନ୍ନ ପ୍ରକାର ହସ୍ପିଟାଲ ବୁଲି ସାରିଛନ୍ତି। ବୁଲିବା ପରେ ଯେତେବେଳେ ଏଇଟା ଗୋଟେ ହାଇ ରିସ୍କ ଅପରେସନ ରହିଥିଲା, ଯେଉଁଥିପାଇଁ ଅନ୍ୟାନ୍ୟ ହସ୍ପିଟାଲ ମଧ୍ୟ କୌଣସି ରିସ୍କ ନେବା ପାଇଁ ଚାହିଁନଥିଲେ, ଯେଉଁଥିପାଇଁ ଏମ୍ସ ଯେଉଁ ଯଦି କହିବା ସେ ବିଭିନ୍ନ ପ୍ରକାର ହସ୍ପିଟାଲ ବୁଲିଛନ୍ତି ଆଉ ସମ୍ ଅଲ୍ଟିମେଟ୍ ଯେତେବେଳେ ଯାଇଛନ୍ତି ସେତେବେଳେ ତାଙ୍କର ଏହାକୁ ଠିକ୍ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଆଉ ଠିକ୍ ମଧ୍ୟ କରାଯାଇଛି। ଡକ୍ଟର ମଧ୍ୟ ଏଣ୍ଡୋସ୍କୋପି ଆଉ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ବ୍ୟବହାର କରିକି ତାହାକୁ ବାହାର କରିଛନ୍ତି। ଆଉ ବାହାର କଲା ପରେ ବର୍ତ୍ତମାନ ଯେହେତୁ ଯେତେବେଳେ ତାଙ୍କୁ ଆଡମିଟ୍ କରାଯାଇଥିଲା ତାର ଠିକ୍ 4 ଦିନ ମଧ୍ୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧୁରିଥିଲା ଆଉ ସୁଧୁରିବା ପରେ ତାଙ୍କୁ ଛାଡ଼ି ଦିଆଯାଇଥିଲା।
ନିହାତି ଭାବରେ ସ୍ୱାସ୍ଥ୍ୟାବସ୍ଥା ସୁଧୁରିଛି ଏବଂ ଏଭଳି ଏକ ବିରଳ ଅସ୍ତ୍ରୋପଚାର ଯେତେବେଳେ କରାଯାଇଛି, ଡାକ୍ତରୀ ଟିମ୍କୁ ସବୁଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶ୍ରୁତି ପ୍ରଧାନ।